ରାଜ୍ୟ ସରକାର ଚିଠି ଲେଖିଛନ୍ତି, କ'ଣ ଲେଖିଛନ୍ତି ତାକୁ ମୁଁ ଏପର୍ଯ୍ୟନ୍ତ ଦେଖିନି, କି ମୁଁ ଭାବୁଛି ବୋଧେ ମିଡ଼ିଆ ଆଗରେ ସେ ଚିଠି ନାହିଁ। ନିଷ୍ପତ୍ତି ମୁଁ ଭାବୁଛି ଏଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ ନିଷ୍ପତ୍ତି କରି କହିବେ ରଥଯାତ୍ରା ସମ୍ଭବ ହେବ କି ନାହିଁ। କେନ୍ଦ୍ର ସରକାରଙ୍କର ଏଥିରେ ବିଶେଷ କିଛି କରିବାର ଭୂମିକା ନାହିଁ, ତଥା ଚିଠି ଲେଖିବାର କିଛି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାରଙ୍କ ସାଙ୍ଗରେ ତ ଦିନରେ 10 ଥର କଥାବାର୍ତ୍ତା ହେଉଛନ୍ତି। ରଥଯାତ୍ରା ସମ୍ପର୍କରେ ଯଦି କଥାବାର୍ତ୍ତା ହେବେ, ଚିଠି ଲେଖିବାର ଆବଶ୍ୟକତା ନାହିଁ। କଥାବାର୍ତ୍ତା ତ ସବୁବେଳେ ହେଉଛନ୍ତି, ଦିନରେ 10 ଥର କଥା ହେଉଛନ୍ତି, ଏ ପ୍ରଶ୍ନ ଉଠିପାରିବ। କିନ୍ତୁ ରଥଯାତ୍ରା ସମ୍ପର୍କରେ ସ୍ପଷ୍ଟ ନିଷ୍ପତ୍ତି ଖୁବ୍ ଶୀଘ୍ର ଆସିବା ଦରକାର, ନହେଲେ ବହୁତ ଅସୁବିଧା ହେଇଯିବ, ସେଠି ନୀତିକାନ୍ତିରେ ବହୁତ ଅସୁବିଧା ହେବ। ସେଇ ଦୃଷ୍ଟିରୁ ନିଷ୍ପତ୍ତି ସ୍ପଷ୍ଟ ହେବା ଦରକାର ଏବଂ ଶୀଘ୍ର ହେବା ଦରକାର। ପୁରୀର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଆଦୌ ବିଳମ୍ବ ହେବା ଉଚିତ ନୁହଁ। ୟାର ନୀତିକାନ୍ତି ଏକ ଲମ୍ବା ନୀତିକାନ୍ତି, ସେଥିରେ ପରିଚାଳନା କମିଟି ତାର ମତ ରଖିସାରିଛି, ସେବାୟତମାନେ ଦଇତାପତିମାନେ ତାଙ୍କର ମତ ରଖିସାରିଛନ୍ତି। ନିଷ୍ପତ୍ତି ତୁରନ୍ତ ହେବା ଦରକାର, ନିଷ୍ପତ୍ତି ଘୋଷଣା ହେଉ ଏବଂ ରାଜ୍ୟବାସୀ ସମସ୍ତେ ଜାଣନ୍ତୁ। ୟାକୁ ଲୁଚେଇକି ରଖିବା ସରକାରଙ୍କର ଆଦୌ ଉଚିତ ହେଉନି।
ସାର୍, ରଥ ନିର୍ମାଣ କାମ ତ ଏପର୍ଯ୍ୟନ୍ତ ଆଗେଇ ପାରୁନାହିଁ ତ ଏପର୍ଯ୍ୟନ୍ତ।
ନିଷ୍ପତ୍ତି ନହେଲେ ରଥ ନିର୍ମାଣ ବିଳମ୍ବ ହେଉଛି। ନିଷ୍ପତ୍ତି ସରକାରଙ୍କ ନିଷ୍ପତ୍ତି ଉପରେ ସବୁ ଜିନିଷ ନିର୍ଭର କରୁଛି ନା। ଗୁଡ଼ାଏ ନୀତିକାନ୍ତି ଅଛି, ସେ ନୀତିକାନ୍ତି ସମ୍ଭବ କେମିତି ହେବ? ରଥଯାତ୍ରା ପାଇଁ ନୀତିକାନ୍ତି ଅଛି, ନହେଲେ ବି ତାର ନୀତିକାନ୍ତି ଅଛି, ପ୍ରଥା ଅଛି ତାର ଅଲଗା। ତେଣୁ ୟାକୁ ଅନ୍ୟ ପର୍ବପର୍ବାଣୀ ସାଙ୍ଗରେ ତୁଳନା କରିବାଟା ଉଚିତ ନୁହେଁ। ରଥଯାତ୍ରା ନିର୍ମାଣ କରିବାର, ଯାତ୍ରା କରିବାର ନିଷ୍ପତ୍ତି ରାଜ୍ୟ ସରକାରଙ୍କର, ତ କେନ୍ଦ୍ର ସରକାର କରିବେନି। ଯଦି ତୁମେ ନିର୍ମାଣ କରିବାର ନିଷ୍ପତ୍ତି କରିବ, ତେବେ କେନ୍ଦ୍ର ସରକାରଙ୍କୁ ମାଗିବ ଆମକୁ ସାହାଯ୍ୟ ଦିଅ, କ'ଣ କ'ଣ ସାହାଯ୍ୟ ଦରକାର ସେଟା ସିନା ମାଗିବ। ନିଷ୍ପତ୍ତିଟା ତ ଆଗ କରିସାର, ତାପରେ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ମାଗିବ। ତୁମର ପାରାମିଲିଟାରୀ ଫୋର୍ସେସ୍ ଦରକାର କି ଅନ୍ୟାନ୍ୟ କ'ଣ ପ୍ରସ୍ତୁତି ଦରକାର, ହେଲିକପ୍ଟର ଦରକାର, କ'ଣ କ'ଣ ଯାହା ଯାହା ଆବଶ୍ୟକତା ଅଛି, ନିଷ୍ପତ୍ତିଟା କିଏ କରିବ? ତ ମୋର ତ ମତ ହେଉଛି ମୁଖ୍ୟମନ୍ତ୍ରୀ, ପରିଚାଳନା କମିଟି, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସେବା ତାଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଏକ ବୈଠକ କରିକିରି ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ। ହେଲେ ଓଡ଼ିଶାବାସୀ ଆଶ୍ୱସ୍ତ ହେବେ, ହଁ ରଥଯାତ୍ରା ହେବ କିମ୍ବା ହେବ ନାହିଁ।